ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆପଣ ସ୍କ୍ରିନରେ ଯେଉଁ ସବୁ ଏକ୍ଜାମ ଦେଖୁଛନ୍ତି, ସେଇ ସବୁ ଏକ୍ଜାମ ପାଇଁ ଆମ କରେଣ୍ଟ ଆଫେୟାର କ୍ଲାସ ହେଲ୍ପଫୁଲ୍। ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଷ୍ଟାର୍ଟ କରିବା ଆଜିର ଫାଷ୍ଟ ନ୍ୟୁଜକୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, India celebrated how many year diplomatic relationship with Singapore? Singapore ସହିତ ଇଣ୍ଡିଆ ତାର କେତେ ବର୍ଷର ରିଲେସନସିପକୁ ସେଲିବ୍ରେଟ କରିଛି? ତ ଏହାର ଆନ୍ସର ହେଉଛି କ'ଣ ନା 60 ଇୟର। ଆପଣମାନେ ଜାଣିଥିବେ, ଇଣ୍ଡିଆ ଆଉ ସିଙ୍ଗାପୁରର ରିଲେସନ, ଡିପ୍ଲୋମାଟିକ ରିଲେସନକୁ 60 ଇୟର କମ୍ପ୍ଲିଟ ହେଲା। ତ ଏଥିପାଇଁ ଆମର ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆଉ ସିଙ୍ଗାପୁରର ପ୍ରେସିଡେଣ୍ଟ ଯେ ଥର୍ମନ ସନ୍ମୁଖରତ୍ନମ, ସେ ମିଳିତ ଭାବରେ ଗୋଟେ ଲୋଗୋ ଲଞ୍ଚ କରିଛନ୍ତି। ଏଇ ଲୋଗୋର କଲରଟା ଆମ ଇଣ୍ଡିଆ ଆଉ ସିଙ୍ଗାପୁରର ନ୍ୟାସନାଲ ଫ୍ଲାଗ ଆଉ ନ୍ୟାସନାଲ ଫ୍ଲାୱାରରୁ ଆସିଛି। ଠିକ ଅଛି। ତ ଆପଣମାନେ ଜାଣିଥିବେ, ଆମର 5 ଦିନର ଇଣ୍ଡିଆ ଭିଜିଟରେ ଅଛନ୍ତି ପ୍ରେସିଡେଣ୍ଟ ଯିଏ ସିଙ୍ଗାପୁରର ଥର୍ମନ ରତ୍ନମ। ତ ସିଏ ଆଉ ଆମ ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମିଳିତ ଭାବରେ ଏଇ ଲୋଗୋକୁ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ସିଙ୍ଗାପୁରର ଆମ ଓଡ଼ିଶା ସରକାରଙ୍କ ସହିତ ବହୁତ ଗୁଡାଏ କିଛିଟା ଏମଓୟୁ ସାଇନ୍ ହେଇଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର କ୍ଷେତ୍ରରେ। ଠିକ ଅଛି। ତ ଆମର ସିଙ୍ଗାପୁରର କ୍ୟାପିଟାଲ ନାଁ କଣ ହେଲା? ସିଙ୍ଗାପୁରର କ୍ୟାପିଟାଲ ହଉଛି ସିଙ୍ଗାପୁର ସିଟି ଆଉ ତା କରେନ୍ସି ହଉଛି ସିଙ୍ଗାପୁର ଡଲାର। ସିଙ୍ଗାପୁର ସହିତ ଆମର କୋଉ କୋଉ ଏକ୍ସରସାଇଜ ହୁଏ? ତ ଏକ୍ସରସାଇଜ ଆମର ତିନିଟା ହୁଏ। ଗୋଟେ ହଉଛି ଅଗ୍ନି ୱାରିୟର, ଯୋଉଟା ଆର୍ମି ଏକ୍ସରସାଇଜ, ଗୋଟେ ହଉଛି ସିମ୍ବେକ୍ସ, ଯୋଉଟା ନେଭି ଏକ୍ସରସାଇଜ, ଆଉ ଗୋଟେ ଜଏଣ୍ଟ ମିଲିଟାରୀ ଟ୍ରେନିଂ ଏକ୍ସରସାଇଜ। ଠିକ ଅଛି। ତବେ ନେକ୍ସଟ ନ୍ୟୁଜକୁ ଯିବା। Which INS from India participate in exercise La Perouse 2025? ଏହାର ଆନ୍ସର ହଉଛି INS Mumbai. ଆମର ମଲାକା ଷ୍ଟ୍ରେଟରେ ଗୋଟେ ମଲ୍ଟିନେସନ ଏକ୍ସରସାଇଜ ହଉଛି ଲା ପେରୋସ 25, ଯୋଉଥିରେ କି ଆମ ଇଣ୍ଡିଆ ତରଫରୁ ପାର୍ଟିସିପେଟ କରିଛି କିଏ ନା INS Mumbai. ତ ଏଇ ଏକ୍ସରସାଇଜଟା ଦିଟା ଫେଜରେ ହବ। ଫାର୍ଷ୍ଟ ଫେଜ ହଉଛି ଜାନୁଆରୀ 16ରୁ ଜାନୁଆରୀ 20, ସେକେଣ୍ଡ ଫେଜ ହଉଛି ଜାନୁଆରୀ 21ରୁ ଜାନୁଆରୀ 24। ଠିକ ଅଛି। ତ ଏଇଟା ଗୋଟେ ମଲ୍ଟିନେସନ ଏକ୍ସରସାଇଜ। ଏଥିରେ ଅଷ୍ଟ୍ରେଲିଆ, ଫ୍ରେଞ୍ଚ, ୟୁନାଇଟେଡ ଆମେରିକା, ତାପରେ ୟୁକେ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, କାନାଡା ଏସବୁ କଣ୍ଟ୍ରି ମିଶିକି ଏ ଏକ୍ସରସାଇଜଟା ହଉଛି। ଠିକ ଅଛି। ତ ଏଇଟା କୋଉଠି ହଉଛି ନା ଏଇଟା ହଉଛି ମଲାକା ଷ୍ଟ୍ରେଟରେ ହଉଛି। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। On which route is the first trial run of the hydrogen power train in India expected to take place? ଏହାର ଆନ୍ସର ହଉଛି ଜିନ୍ଦ ସୋନିପତ। ଆମର ପ୍ରବାସୀ ଭାରତୀୟ ଦିବସରେ ଯୋଉ ଭୁବନେଶ୍ୱରରେ ହଉଥିଲା, ସେଠି ଆମର ମାନ୍ୟବର ରେଲୱେ ମିନିଷ୍ଟର ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ଡିକ୍ଲେୟାର କରିଛନ୍ତି କି ଫାର୍ଷ୍ଟ ଟ୍ରାଏଲ ରନ୍ ଆମର ହାଇଡ୍ରୋଜେନ ଟ୍ରେନର ଷ୍ଟାର୍ଟ ହେଇଯିବ କୋଉଠି ନା ଜିନ୍ଦ ସୋନିପତ ରୁଟରେ। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। PM Wani scheme launched by which department? PM Wani ସ୍କିମ୍ଟା launch କରିଛି କୋଉ ଡିପାର୍ଟମେଣ୍ଟ? ତ ୟାର ଆନ୍ସର ହଉଛି ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ଏଇ PM Wani ସ୍କିମ୍ର ଏମ୍ କଣ ନା ଏମ୍ ହଉଛି to expand public WiFi hotspot, especially in rural area. Rural ଏରିଆରେ ୱାଇଫାଇ ହଟସ୍ପଟକୁ ଏକ୍ସପାଣ୍ଡ କରିବା ପାଇଁ ଏଇ ସ୍କିମ୍ଟା କାମ କରିବ। ଠିକ ଅଛି। ତ ଏଇଟା ରୁରାଲ ଏରିଆର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବାରେ, ଲୋକମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସରି ଏମ୍ପ୍ଲୟମେଣ୍ଟ ଇନକ୍ରିଜ କରିବାରେ, ଯୋଉଗୁଡା କି ସ୍ମଲ ଏଣ୍ଟରପ୍ରେନର ଆଉ ଲୋ କଷ୍ଟ ଇଣ୍ଟରନେଟ ପ୍ରୋଭାଇଡ କରିବା ପାଇଁ ଏଇ ସ୍କିମଟା ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି। ତ ଏଇ ସ୍କିମଟା ଲଞ୍ଚ କିଏ କରିଛି? ଏ ସ୍କିମ୍ ଲଞ୍ଚ କରିଛି ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। The Archaeological Experimental Museum inaugurated at which place? ତ ଏହାର ଆନ୍ସର ହଉଛି ଭାବନଗର। ଏଟା କୋଉଠି ଅଛି ନା ଆମର ଗୁଜୁରାଟରେ। ଗୁଜୁରାଟର ଭାଟନଗରରେ ଗୋଟେ ଆର୍କିଓଲୋଜିକାଲ ଏକ୍ସପେରିମେଣ୍ଟାଲ ମ୍ୟୁଜିୟମ ଇନାଗୁରେଟ ହେଇଯାଇଛି। ତ ୟା ପାଇଁ କେତେ ଏଇ ପ୍ରୋଜେକ୍ଟର କଷ୍ଟିଂ କେତେ ଥିଲା? ଏଇ ପ୍ରୋଜେକ୍ଟର କଷ୍ଟିଂ ଥିଲା 298 କୋଟି ଖର୍ଚ୍ଚ ହେଇଛି। ହେଲା। ନେକ୍ସଟ ନ୍ୟୁଜକୁ ଯିବା। What is the name of the website launched on the 77th Army Day To promote battlefield and border tourism. ଆମର ବ୍ୟାଟେଲ ଫିଲ୍ଡ, ଯୋଉ ସବୁ ଇଣ୍ଡିଆର ବ୍ୟାଟେଲ ଫିଲ୍ଡ ଅଛି ଆଉ ବର୍ଡର ଟୁରିଜିମକୁ ପ୍ରମୋଟ କରିବା ପାଇଁ ଆମର ଆର୍ମି ଡେରେ ଲଞ୍ଚ ହେଇଛି କ'ଣ ନା ଭାରତ ରଣଭୂମି ଦର୍ଶନ। ହେଲା, ଆମର ଯୋଉ ସବୁ ବର୍ଡର ଲାଇନ ଅଛି, ଯୋଉଟା କି ଅଛି ଆମର ପାକିସ୍ତାନ, ବାଂଲାଦେଶ, ମିଆଁମାର, ନେପାଳ, ଚାଇନା, ଏସବୁ ବର୍ଡର ଲାଇନ ଆଉ ଯୋଉ ସବୁ ଆମର ବ୍ୟାଟେଲ ଫିଲ୍ଡ ଅଛି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ତାର ଗୋଟେ ଭିଜୁଆଲ ଶୋ କରିବା ପାଇଁ, ଲୋକଙ୍କୁ ସେ ଜାଗା ସବୁ ଦେଖେଇବା ପାଇଁ ଏଇ ସବୁ ଜିନିଷଟା ଲଞ୍ଚ କରିଛନ୍ତି କିଏ ନା ଆମର ମାନ୍ୟବର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଟା ଲଞ୍ଚ କରିଛନ୍ତି। ହେଲା, ୟାର ଏମ୍ କ'ଣ? ୟାର ଏମ୍ ହଉଛି offering virtual tours, historical narrative and travel assistant in the battlefield. Battlefield ମାନଙ୍କର ଭର୍ଚୁଆଲ ଟୁର୍ କରିବା ପାଇଁ, ହିଷ୍ଟୋରିକାଲ ନ୍ୟାରେଟିଭକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆଉ ଟ୍ରାଭେଲ ଆସିଷ୍ଟାଣ୍ଟ ପାଇଁ ଏଇଟା ଲଞ୍ଚ କରାଯାଇଛି। ଠିକ ଅଛି। ଏଇଟା କିଏ ଲଞ୍ଚ କରିଛି ନା Ministry of Defence launch under in collaboration with Ministry of Tourism. Ministry of Tourism ସହିତ ମିଶିକି ମିନିଷ୍ଟ୍ରି ଅଫ ଡିଫେନ୍ସ ଏଟା ଲଞ୍ଚ କରିଛି। ତ ଏଇଟା କିଏ ଲଞ୍ଚ କରିଛି? ଏଇଟା ଆମର ମିନିଷ୍ଟ୍ରି ଅଫ ଡିଫେନ୍ସ ଲଞ୍ଚ କରିଛି ଆମର ଇଣ୍ଡିଆନ ଆର୍ମି ଡେରେ। ହେଲା, ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Sikari Devi Wildlife Sanctuary recently seen in news, located in which state? ତ ଆପଣମାନେ ଜାଣିଥିବେ ଶିକାରୀ ଦେବୀ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଯୋଉଟା, ସେଟା ନ୍ୟୁଜରେ ଅଛି। ସେଇଟା କୋଉ ଷ୍ଟେଟରେ ଅଛି? ୟାର ଆନ୍ସର ହଉଛି କ'ଣ ନା ହିମାଚଳ ପ୍ରଦେଶ। ଏଇଟା କାହିଁକି ନ୍ୟୁଜରେ ଅଛି ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏଇ ଶିକାରୀ ଦେବୀ ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ଇକୋ ସେନ୍ସିଟିଭ ଜୋନ୍ ଭାବରେ ଡିକ୍ଲେୟାର କରାଯାଇଛି। ଠିକ ଅଛି। ତ ଏଇଟା ଏଇଥିପାଇଁ ଡିକ୍ଲେୟାର କରାଯାଇଛି, ଏଥିରେ କିଛି ହ୍ୟୁମାନ ଇଫେକ୍ଟ, ମାନେ ଯୋଉମାନେ ଲୋକମାନଙ୍କ ଦ୍ୱାରା କି କୌଣସି ପ୍ରକାରର ମାନେ ଅଲଗା କିଛି ଅର୍ବାନାଇଜେସନ ହେଇପାରିବନି, ସେଥିପାଇଁ ଏଇ ଜାଗାଟାକୁ ଇକୋ ସେନ୍ସିଟିଭ ଜୋନ୍ ହିସାବରେ ଡେଭଲପମେଣ୍ଟ କରାଯାଇଛି। ଠିକ ଅଛି। ଏଇଟା କୋଉଠି ଅଛି ଆମର? ଏଇଟା ଅଛି ଆମର ହିମାଚଳ ପ୍ରଦେଶର ମଣ୍ଡି ଡିଷ୍ଟ୍ରିକ୍ଟରେ। ଏହାର 10 କିଲୋମିଟର ରାଡିୟସକୁ ଇକୋ ସେନ୍ସିଟିଭ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି। ଏଠି କଣ ଦେଖାଯାଆନ୍ତି? ଏଠି ସାଧାରଣତଃ ସ୍ନୋ ଲିଓପାର୍ଡ ଦେଖାଯାଆନ୍ତି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। ଖୋଖୋ World Cup. Kho kho World Cup ଆପଣମାନେ ହଉଥିଲା ଆମର ଜାଣିଥିବେ ନ୍ୟୁ ଦିଲ୍ଲୀରେ, ଯାହାର କି ବ୍ରାଣ୍ଡ ଆମ୍ବାସାଡର ଥିଲେ ସଲମାନ ଖାନ। ଆଉ ଏଇଟାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 3 ବର୍ଷ ପାଇଁ ପ୍ରମୋଟ କରିଛନ୍ତି, ଯୋଉଥିରେ କି 15 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ସେ ମେନସନ କରିଥିଲେ। ତ ଏଇ ଖୋଖୋ ୱାର୍ଲଡ କପରେ ଆମର ଉଭୟ ପୁରୁଷ ଆଉ ମହିଳା ବିଭାଗରେ ଇଣ୍ଡିଆ ଟିମ୍ ଚାମ୍ପିୟନ ହେଇଯାଇଛି। ଠିକ ଅଛି। ତ ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ତଥା ଆମ ଭାରତ ପାଇଁ ଗୋଟେ ଗର୍ବର ବିଷୟ। ତ ନେକ୍ସଟ ନ୍ୟୁଜକୁ ଯିବା। Odisha has launched state mid winter bird census. ତ ଓଡ଼ିଶାରେ ଯୋଉ ବିଦେଶାଗତ ପକ୍ଷୀ ଆସିଛନ୍ତି ସବୁ ୱିଣ୍ଟରରେ, ତାଙ୍କର mid winter bird census start ହେଇଯାଇଛି, ଯୋଉଟା କି ଭିତରକନିକା, ଚିଲିକା ଏଇ ସବୁ ଜାଗାରେ ଏଇଟା ଷ୍ଟାର୍ଟ ହେଇଯାଇଛି। ଠିକ ଅଛି। ଆମର ଗୋଟେ ବାର୍ଡ ମ୍ୟୁଜିୟମ ହବ ଚିଲିକାରେ, ଯୋଉଟା କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଥିଲେ। ତ ସେଇଟା ବି ମନେ ରଖିବେ ଆପଣ। ଠିକ ଅଛି। ନେକ୍ସଟ ନ୍ୟୁଜ ଯିବା। Who has been appointed as the Secretary of the Department of Higher Education? Higher Education ର ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ଶ୍ରୀ ଭିନୀତ ଯୋଶୀ। ନେକ୍ସଟ ନ୍ୟୁଜ ଯିବା। Who has been appointed as the managing director of and chief executive officer of Punjab National Bank? Punjab National Bank ର ମ୍ୟାନେଜିଂ ଡାଇରେକ୍ଟର ଆଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ଶ୍ରୀ ଅଶୋକ ଚନ୍ଦ୍ରା। ଠିକ ଅଛି। ତ ଆଜି ପାଇଁ ଏତିକି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଠିକ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।